ସେ ଯେଉଁ ଟାଇପ୍ର ମର୍ଣ୍ଣିଂ ସକାଳେ ମୋତେ କଲ୍ କରନ୍ତି, ବେବି ବୋଲି ଡାକନ୍ତି, ଦେନ୍ ସେ ମୋ ପାଇଁ ଗୀତ ଗାଆନ୍ତି। ଏଭ୍ରି ମୋମେଣ୍ଟ ଯେତିକି ଆମେ ସ୍ପେଣ୍ଡ କରୁଛୁ ସବୁ ମେମୋରେବଲ୍ ଅଛି। ଯେହେତୁ ହୋଲି ବି ଗୋଟେ ଦେଖନ୍ତୁ ମୋ ପାଇଁ ସ୍ପେଶାଲ୍ ଥିଲା, ଯେଉଁକି ଆମେ ଦୁଇ ଜଣ ମିଶିକି ଆମ ଘରେ ହିଁ ଛାତ ଉପରେ ସ୍ପେଣ୍ଡ କରିଥିଲୁ। ସେଇଟା ଗୋଟେ ମେମୋରେବଲ୍ ଥିଲା। ଦେନ୍ ହଁ, ସେଇଟା ବହୁତ ମେମୋରେବଲ୍ ଥିଲା। ଦେନ୍ ଓପେନିଂ ଦିନ ବି, ଯେଉଁ ଦୋକାନ ବି ଓପେନିଂ କଲା ଦିନ ବି ସେ ଯେହେତୁ ମୋ ପାଇଁ ବହୁତ ହେଲ୍ପ ବି କରିଥିଲେ, ମାନେ ମାର୍କେଟିଂ ପାଇଁ ଲାଇଟ୍ସ ଏସବୁ। ମୋତେ ତା'ର ସବୁ ଜିନିଷ ଭଲ ଲାଗିଲା। ବଟ୍ ଯେହେତୁ ଗୋଟେ ମୋମେଣ୍ଟ ଏମିତି ଆସିଲା ଆମ ଦୁଇ ଜଣଙ୍କ ଭିତରେ, ଯେଉଁଟାକି ସବୁବେଳ ପାଇଁ ମାନେ ଡାର୍କନେସ୍ ହେଇଗଲା, ସବୁବେଳ ପାଇଁ ଆମେ ଅଲଗା ହେଇଗଲୁ। ହୁଏତ ମୁଁ ତା ଘରକୁ ଯଦି ନ ଆସିଥାନ୍ତି, ଯଦି ମୁଁ ଯେଉଁ କହିଲି ଯେଉଁ ମୁଁ ପ୍ରେଗନେଣ୍ଟ ଅଛି ବୋଲିକି, ମୁଁ ଭାବିଲି କି ତା ପ୍ୟାରେଣ୍ଟସ୍ ଆମକୁ ବାହା କରିଦେବେ ବୋଲିକି, ବଟ୍ ସେଇଟା ହିଁ ଆମ ଦୁଇ ଜଣଙ୍କୁ ତା ପ୍ୟାରେଣ୍ଟସ୍ ଆମକୁ ଅଲଗା କରିଦେଲେ। ଅଧିକ ଆଜ୍ଞା ତ ସବୁ ସ୍ମୃତି ମୋତେ ମାନେ ଭଲ ଲାଗେ ତା'ର ସବୁ। ସେ ଯେଉଁ ଟାଇପ୍ର ମର୍ଣ୍ଣିଂ ସକାଳେ ମୋତେ କଲ୍ କରନ୍ତି, କଲ୍ କରିକି ଉଠେଇବେ, ସେ ବେବି ବୋଲି ଡାକନ୍ତି, ଦେନ୍ ସେ ମୋ ପାଇଁ ଗୀତ ଗାଆନ୍ତି, ଗୀତ ଗାଇକି।
ଗୀତ ଫେଭରେଟ୍ ଗୀତ ଗାଏ?
ତାର ଫେଭରେଟ୍ ଗୀତ ଅଛି କ'ଣ ସେଇଟା, ଗୋଆ ବାଲି ବିଚ୍ ମେ, ସେଇଟା ଗୋଟେ ଭଲ ଲାଗୁଥିଲା। ଦେନ୍ ଲମ୍ବା ଲମ୍ବା ଚୁଇଲ୍ ଗୋଟେ ଗୀତ ଥିଲା, ସେଇଟା ବି ଗୋଟେ ଗାଉଥିଲେ।
ଫେଭରେଟ୍ କ'ଣ ଗୀତ ତାଙ୍କ ପାଇଁ ଗାଇଛନ୍ତି?
ମୋତେ ମୁଁ ଖାଲି ମୋତେ ଯେଉଁଟା ଭଲ ଲାଗେ ତା ପାଇଁ ମୁଁ ରିଙ୍ଗଟୋନ୍ସ ନଥିଲେ କଲର୍ ଟ୍ୟୁନ୍ ଏଇସବୁ ଜିନିଷ ରଖିଦିଏ।
ରଖିଥିଲେ ଗୀତ ରଖିଥିଲେ?
वो ପହଲି ବାର ଗୋଟେ ରଖିଥିଲି।